ତ ହ୍ୟାଲୋ ଭାଇ, ନମସ୍କାର। ମୁଁ ଘନଶ୍ୟାମ, ଆପଣ ଦେଖୁଛନ୍ତି ଘନଶ୍ୟାମ ବ୍ଲଗର। ତ ଏବେ ଗୋଟେ ନୂଆ ଭିଡ଼ିଓ ଗୋଟେ ଆରମ୍ଭ ହେବ। ନୂଆ ରୁମ୍ରେ ଗୋଟେ ନୂଆ ଯାତ୍ରା ଆରମ୍ଭ ହେଉଛି। ବର୍ତ୍ତମାନ ଦେଖିପାରୁଥିବେ ଗୋଟେ ନୂଆ ରୁମ୍ ଏଇଟା। ଏଇଟା ଆଜି ବେଡ଼୍ ପଡ଼ିଛି, ପଲଙ୍କ ଗଦି ପ୍ଲସ୍ ଛାପୁରି ଟିଣ ଇଆଡ଼େ ଅଛି। ଇଆଡ଼େ ଦେଖିପାରୁଥିବେ ଆଜି ନୂଆ କଷ୍ଟମର। ଆଜି ଛାଡ଼ଖାଇ ପଲକେ ଗୋଟେ ଚିକେନ ତରକାରୀ ଆଜି ବାଗେଇକିରି ହେବ। ତ ଚିକେନ ଆମର କେଜିଟା ଅଣା ହେଇଛି। ବର୍ତ୍ତମାନ ପିଆଜ ଆଳୁ ସବୁ କଟା ହେଇଯାଇଛି। ସାମ୍ନା ଦେଖୁଥିବେ ଇଆଡ଼େ ବାୟା ଭାଇ କି ମୁହଁ ଦେଖିପାରୁଥିବେ। ଆଉ ବର୍ତ୍ତମାନ କାଳିଗର ଅଛି ଜିତୁ ଭାଇ, ବର୍ତ୍ତମାନ ରୋଷେଇ ଆଜି ହବ। କାହିଁ କାହିଁ ବର୍ତ୍ତମାନ ଆଳୁ କଟା ସରିଛି, ପାଣିରେ ବୁଡ଼ା ହେଇଯାଇଛି, କଳା ପଡ଼ିଯିବ ବୋଲି। ଆଉ ପିଆଜ ଏତିକି କଟା ହେଇଛି। ବର୍ତ୍ତମାନ ଟମାଟୋ ରଖା ହେଇଛି, କାଟା ହେବ। ବର୍ତ୍ତମାନ ସନ୍ଧ୍ୟା 5ଟା ଅଧେ ଏବେ ହେଇଛି। ଏଇଟା ହେଉଛି ଆମର ରୋଷେଇ ଘର, ଦେଖିପାରୁଥିବେ ନୂଆ ରୁମ୍ ଏଇଟା ଏବେ। ଏଠି ସବୁ ସାମାନ ଅଛି, ମସଲା ଫସଲି ସାମଗ୍ରୀ, ତେଲ। ଏଠି ଚିକେନ ତରକାରୀ ନା ଭାତ ବସା ହେଇଛି। ଏଇଟା କଡ଼େଇ, ଏଠି ପାଣି ଯାଉଛି ବେସିନି। ଏଇଟା ମସଲା ବାସନ ଷ୍ଟାଣ୍ଡ। ଏଇଟା ହେଉଛି ନେଟିନି। ଏଇଟା ଦେଖିପାରୁଥିବେ ଆଇନା, ପୁରା ବଡ଼ ଆଇନା ଗୋଟେ ଲାଗିଛି। ଆଉ ଏଇଟା ଆମ ରୁମ୍, ଏଇଟାର ସବୁ ପାଛୁଡ଼ି ଗନ୍ଥା ସବୁ ରଖା ହେଇଛି। ଏ ରୁମ୍ ଏଠି ଫେନ୍ ଲାଗିଛି, ଟିଣ ଘର ତ ଦେଖିପାରୁଥିବେ ଆଜବେଷ୍ଟ ଟିଣ ପଡ଼ିଛି। ମୁଁ ବାହାରେ ଟିକେ ଦେଖିଦେଉଛି ନଜାରାଟା କୋଉ ପ୍ରକାର ଆମର। ତ ଦେଖିପାରୁଥିବେ ପୁରା ସିରିଏଲ୍ କଣ୍ଟିନ୍ୟୁ ଏମିତି ରୁମ୍ ଅଛି, ଏଠି ସମସ୍ତେ ରହୁଛନ୍ତି। ରୁମ୍ ଯା ପୁରା ଏଇ ପ୍ରକାର ଏଇଠି ଉପରେ ସବୁ ସୁ ରହୁଛି। ରୁମ୍କୁ ଏଣ୍ଟ୍ରି ମାରିଲା ମାତ୍ରେ ଏଇ ଟାଇପ୍ର ସବୁ ଦେଖାଯାଉଛି। ତ ଚିକେନ ତରକାରୀଟା ଆରମ୍ଭ ହେଲେ ମୁଁ ଭିଡ଼ିଓଟାକୁ ପୁରା ଷ୍ଟାର୍ଟ କରିଦେଉଛି। ବର୍ତ୍ତମାନ ଏବେ କିଛି ସବୁ କଟାକଟି ସରିଛି ଆମର, ଯେତେବେଳେ ରୋଷେଇ ଷ୍ଟାର୍ଟ ହେବ ତ ଆରମ୍ଭ କରିଦେଉଛି ଭିଡ଼ିଓଟା। ତ ଏବେ ସନ୍ଧ୍ୟା ହେଲାଣି। ଏଇଠିର ମାନେ ୱେଦରଟା କିନ୍ତୁ କୋଉ ପ୍ରକାର, ମାନେ ରୁମ୍ ଯା ପୁରା ସାଇଡ଼୍ରେ ଅଛି, ଦେଖିପାରୁଥିବେ ଯେଉଁ ନୀଳ ନୀଳ ଦେଉଛି। ଏଠି ୱାରି ଯାଇଛି, ପୁରା 12,000 ଭୋଲ୍ଟର ୱାରି ଯାଇଛି। ବର୍ତ୍ତମାନ ଚଣା ଫଣା ସବୁ ଲଗା ହେଇଥିଲା ଏଇଠି। ତ ଯାଉଛି ଏଇଠି ଆଜି ଚିକେନ ଗୋଟେ କରାହେଉଛି, ଏଇଠି ଭିଡ଼ିଓ ଗୋଟେ ବନା ହେବ ଆଜି, ଭିଡ଼ିଓ ବନେଇକି ଗୋଟେ ଛାଡ଼ା ହବ। ବର୍ତ୍ତମାନ ଚଣା ସବୁ ଏଠି ଉପୁଡ଼ା ହେଇଯାଇଛି। ଏଠି ସବୁ ଝଟା ନାଗିଛି, ଝଟା ଡଙ୍କ। ଇଆଡ଼େ ବର୍ତ୍ତମାନ ବାୟା ଭାଇ ଆଉ ବବୁଲ ଭାଇ ବର୍ତ୍ତମାନ ଏଠି ବଇଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ପ୍ରାୟ ସନ୍ଧ୍ୟା ହେଲାଣି। ଟିକେ ଢାଲ ଭାଇ ଟିକେ ତାଟା ଟିକେ କରିଦିଅ କଣ। ଆଉ ବର୍ତ୍ତମାନ ସାଇଡ଼ରେ ସବୁ ରୁମ୍ ଜାଗା ଅଛି। ଚଣା ବର୍ତ୍ତମାନ ଲଗାଇଥିଲା, ସିଝେଇକିରି ହେଲେ ପୁରା ମନ ଇଚ୍ଛା ଖାଇଯାଇଥାଏ। ମୁଁ ଆଇଲା ବେଳକୁ ସବୁ ସରିଲାଣି। ରୁମ୍ରେ ଟିକେ ଥିଲା, ଭଜା ହେଇଥିଲା କାଲି। ବର୍ତ୍ତମାନ ଦେଖିପାରୁଥିବେ ପୁରା ସନ୍ଧ୍ୟା ହେଲାଣି। ଆଉ ଏଠି ପାଖରେ ଆଗା ମଶାଣିଟା ପୋତା ହେଉଛି, ବହୁତ ଡର ଲାଗୁଛି। ବର୍ତ୍ତମାନ ଦେଖିପାରୁଥିବେ ପୁରା ବଢ଼ିଆ, ମାନେ ଜାଗା ପୁରା ଭଲ ଲାଗୁଛି, ପୁରା ଫ୍ରି ବିଲମାଳ ସବୁ ଯିଏ ଯାହାର ସବୁ କଥା ଚଲେଇଛନ୍ତି ପିଲାମାନେ। ପୁରା କେତେ ରୁମ୍ ସିରିଏଲ୍, ପୁରା କେତେ ରୁମ୍ ପୁରା ଅଛି। ସେକେଣ୍ଡ ସାଇଡ଼୍ କେତେ ରୁମ୍ ଅଛି, ଏକାଣ୍ଡ ସାଇଡ଼୍ ହେଲେ କେତେ ରୁମ୍ ଅଛି। ତ ଦେଖିପାରୁଥିବେ ଏବେ ରୁମ୍କୁ ଯିବା ବର୍ତ୍ତମାନ। କଣ ଚିକେନ୍ ଫିକେନ୍ କଣ କରାହେବନି, ବର୍ତ୍ତମାନ କଲ୍ ହେଇଥିଲା। ଭାଇ ଆଉନୁ ରେ, କଣ କଣ ବର୍ତ୍ତମାନ ଦେଖିପାରୁଥିବେ ଏବେ ଆମର ଚିକେନ୍ ବନା ଚାଲିଛି। ବର୍ତ୍ତମାନ ମୁଁ ସିଧା ଏବେ ବିଲମାଳୁ ଡେଇଁକି ଯିବି ମାଙ୍କଡ଼ ବେରିଆ, ମାଙ୍କଡ଼ ମାଙ୍କଡ଼। ବର୍ତ୍ତମାନ ରୁମ୍ରେ ଏଣ୍ଟ୍ରି ଏବେ ହବ। ବର୍ତ୍ତମାନ କିଏ କଣ ସବୁ ବନା ହେଲାଣି। ବର୍ତ୍ତମାନ ଇଆଡ଼େ ଭାଇ ରୋଷେଇ ଚାଲିଛି, କଡ଼େଇ ବଇଛି, ତେଲ ତାତିକିରି ବର୍ତ୍ତମାନ ପିଆଜ ବର୍ତ୍ତମାନ ଟିକେ ଟିକେ କଲର୍ ହେବାକୁ ଆସିଲାଣି। ବର୍ତ୍ତମାନ ଦେଖିପାରୁଥିବେ ପତର ଫତର ପଡ଼ିକିରି ପୁରା ପିଆଜ ପୁରା ବ୍ରାଉନ୍ କଲର୍ ହେବାକୁ ଆସିଲାଣି। ବର୍ତ୍ତମାନ ଚିନି ଟିକେ ସ୍ଲାଡ଼ି ପକାଉଛି, ଚିନିଟା ଟିକେ କଲର୍ ଆସିବ ନା ଭାଇ, କେମିତି ପକାଉଛି?
କଲର ପାଇଁ।
ବର୍ତ୍ତମାନ ଚିନି ଟିକେ ଜୋରିଆ ପଡ଼ିଛି, କଲର୍ଟା ବୋଲେ ଆଇଲେ ପୁରା ଚିକେନ ତରକାରୀଟା ପୁରା ଭଲ ଲାଗିବ ଖାଇବାକୁ, ତ ଦେଖିବାକୁ ସୁନ୍ଦର ଲାଗିବ ଆଉ ଖାଇବାକୁ ଗଲେ ଭଲ ଲାଗିବ। ମାନେ ପଡ଼ିସାରିଛି ଆଉ ଅଦା ରସୁଣ ପେଷ୍ଟ ହେଲେ ପଡ଼ିଗଲାଣି। ବର୍ତ୍ତମାନ ଟିକେ ବୁଲେଇଦେବା ଟିକେ। ଛାଡ଼ଖାଇରେ ବେଙ୍ଗଲୋରରେ ବର୍ତ୍ତମାନ ଚିକେନ ପାଗ ଆଜି ହେଉଛି, ମସଲା ଦିଆ ଚିକେନ। ବହୁତ ଦିନ ପରେ ଚିକେନ ଆଜି ଭିଡ଼ିଓ ଗୋଟେ ଆଇନଥିଲା।
ଏଇଟା ବର୍ତ୍ତମାନ ଭେଣ୍ଟିଲେଟର ଆମର ଏକାନି ଅଛି, ମୋତେ ଏଇଟା କେବେ ଖୋଲା ହଉନି।
ନାଇଁ।
ବର୍ତ୍ତମାନ ଚିକେନଟା ପଡ଼ିସାରିଛି ଏବେ, ଦେଖିପାରୁଥିବେ ତା ଚମ୍ବଡ଼ା ଯାକ।
କଣ କହିଲ?
ବର୍ତ୍ତମାନ ଏବେ ଆମର ଅଣପାଣିରେ ଯେଉଁ ମସଲା କଷା ହେଇଥିଲା, ତା ଭିତରେ ଚିକେନ ପଡ଼ିଗଲାଣି। ବର୍ତ୍ତମାନ କାରିଗର
ଭାଇନା।
କାରିଗର ଭାଇ ଚିକେନ କାରିଗର ବର୍ତ୍ତମାନ ବାୟା ଭାଇ ବର୍ତ୍ତମାନ ଚିକେନ କରିବା ଲାଗିଛନ୍ତି। ଡାଲି ଖାଇଲେ ଅଲଣା ଥିଲେ ହେଲେ କିଛି କଣ ଲୁଣ ପଡ଼ିଛି ନା ଲୁଣ ପଡ଼ିନି। ବର୍ତ୍ତମାନ ଚିକେନ ପାଗ ଭାଇ ବର୍ତ୍ତମାନ ଖାଲି ଆଜି ଦେଇକି ପଳଉଛନ୍ତି। ବର୍ତ୍ତମାନ ରାତି ହେଇଗଲାଣି ଏବେ। ସେଟା ଆଖିରେ ବଡ଼ ବଡ଼ ବିଲ୍ଡିଂ ଯାହା ସବୁ ଅଛି। ପୁରା ହେଇଗଲାଣି ଏ ଗାଳା ବର୍ତ୍ତମାନ ଚିକେନର କଲରଟା ଦେଖିବା କେଉଁ ପ୍ରକାର। ଓହୋ, ପୁରା କେମିତି ସୁନ୍ଦର ଦଉଛି, ପୁରା ହାଇଲାଇଟ୍ ପୁରା ଦଉଛି ଚିକେନ କଲର। ବର୍ତ୍ତମାନ କାଲି ଲଗାହେଲାଣି, ଆଦେହରେ ସିଉଁ ସିଉଁ ହେଲାଣି। କିଏ ହେଉଛି? ବର୍ତ୍ତମାନ ଚେଞ୍ଜ କରାହବ। ଦେଖିବା କଲରଟା କୋଉ ପ୍ରକାର ଦଉଛି। ଆଜି ଚାଉଳରେ ଟିକେ ଅଧିକ ପକା ହେଇଛି। ବହୁତ ଦିନ ପରେ ରୁମ୍ରେ ଆମିଷ ହେଇନଥିଲା। ଛାଡ଼ ଭାଇ, ଆମିଷ କ'ଣ। ବର୍ତ୍ତମାନ ଦେଖିପାରୁଥିବେ, ଆଳୁ ପଡ଼ନି ଆହୁରି।
ହେଇଛି ଚିକେନଟା କଷି ହେଲେ ତ ଆଳୁ।
ଦେଖିପାରୁଥିବେ, ପୁରା ବଡ଼ ବଡ଼ ପିସ୍ ହେଇଯାଇଛି। ଆଉ ଛୋଟ କରିବାକୁ ମନେ ନାହିଁ, ସେଇଟା ଦେଲା ବେଳକୁ ବଡ଼ ବଡ଼ ପିସ୍ ବାଡ଼ି ଦେଇଛି। ଓ, ଦେଖିପାରୁଥିବେ କୋଉ ପ୍ରକାର ଦଉଛି ପୁରା। ଓହୋ, ବର୍ତ୍ତମାନ ଏବେ ଆଳୁଟା ପଡ଼ିବ, ତାପରେ ଚିକେନଟା ହେବ। ବର୍ତ୍ତମାନ ଇଆଡ଼େ ଭାଇ ଆମର ଭାତ ଗାଳିବାରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ କୋଉ ପ୍ରକାର ଖାଲି ହୁବୁଟୁବୁ ହେଉଛି, ଦେଖିପାରୁଥିବେ, ହୁବୁଟୁବୁ ଜହରିଆ ହେଲାଣି, ଖାଲି ଫୁଟୁଛି ଆଗେ ଠାଣି। ଦେଖିପାରୁଥିବେ, ଆଳୁ ହେଲେ ପଡ଼ିଗଲାଣି ଆମର ବର୍ତ୍ତମାନ। ମୁଁ ବର୍ତ୍ତମାନ ଟିକେ ଶୋଇଥିଲି। ଦେଖିପାରୁଥିବେ, ଆଳୁ ହେଲେ ପଡ଼ିଯାଇଛି। ପ୍ରାୟ 40 ମିନିଟ୍ ହେଲାଣି। ବର୍ତ୍ତମାନ ଚିକେନଟା ମଟନ୍ ବିରିୟାନୀଟା ଦେଖୁଥିବେ, ଚର୍ବିଟା କେଉଁ ପ୍ରକାର ପୁରା ମଟନ୍ ଚର୍ବି ବିରିୟା ପୁରା ହେଇଛି। ଦେଖିପାରୁଥିବେ ଚର୍ବିଟା କେଉଁ ପ୍ରକାର। ଓହୋ, ପୁରା କଲରିଆ କଲରିଆ କେମିତି ହେଉଛି, ରକ୍ତ ରକ୍ତ ପୁରା। ଦେଖିପାରୁଥିବେ, ଖାଲି ହବଡବ ହେଉଛି। ଗାଧା ଫାଧା ରେଡ଼ି ତ ବର୍ତ୍ତମାନ ଖାଇବା ଟିକେ ପଛେ। ଖେଳ ନାହିଁ, ଖେଳ ଟିକେ ଦେଖାଉଛି। ବର୍ତ୍ତମାନ ବାୟା ଭାଇ ଡ୍ୟୁଟି ଯିବେ। ଏଇ ଗାର୍ଡ ମାଲରୁ BTS କାମ ନାଗି ଯଦି ବର୍ତ୍ତମାନ ଖାଇବେ ଚିକେନ ତରକାରୀ। ଭାଇ କୋଉ ପ୍ରକାର ଗାନା ଲାଗୁଛି ଟିକେ କୁହ।
ବହୁତ ବଢିଆ ହେଇଛି ଆଉ।
ବହୁତ ବଢ଼ିଆ ହେଇଛି। ବର୍ତ୍ତମାନ ମୁଁ ଦେଖେଇ ଦେଉଛି, ଦେଖିପାରୁଥିବେ ଚିକେନ ତରକାରୀ ଖାଇବ ଯଦି। ମାତ୍ର କାହିଁ ମୋଟା ହଉନାହାନ୍ତି କାହିଁ? ସେ ବୁଢ଼ା ହେଲାଣି ସିନା ବାୟା ଭାଇ, ଛାତିରେ ବୁଦା ବୁଦା ବାଳ, ମୋଟା ମୋଟା ବୁଢ଼େଇଲେ ଉପୁଡ଼ିବ କାହିଁ ଟିକେ। ହଁ, କାହିଁ ଟିକେ କାହିଁକି ଖାଇ କାହିଁକି ଟିକେ। ହଁ, ଟିକେ ଚିକେନଟା କାହିଁକି ଖାଇ ଟିକେ ଚିନି କାହିଁକି କାହିଁ ଖାଉନା ଟିକେ ଇଲି କାହିଁ। ହଁ, ଏଇଠି ବର୍ତ୍ତମାନ ବାହି ଭାଇ ଖିଆ ନଗେଇ ଯଦି। ଇଆଡ଼େ ଆମ ପୂର୍ଣ୍ଣା ଭାଇ, ପୂର୍ଣ୍ଣା ଟିକେ ଟାଟା ଇଆଡ଼େ କର, ଇଆଡ଼େ ଭିଡ଼ିଓ ଚାଲିଛି। ହଁ, କାହିଁ ପୂର୍ଣ୍ଣା ଇଆଡ଼େ ଶୋଇକିରି ଖେଳ ଦେଖୁଛନ୍ତି। ଆମର ଖେଳ ସରିଲା, ବର୍ତ୍ତମାନ ଆମ ଚିକେନ ଖିଆ ଆରମ୍ଭ ହବ। ପୂର୍ଣ୍ଣା ଭାଇ ବର୍ତ୍ତମାନ ବାଢ଼ିବାରେ ବ୍ୟସ୍ତ ଯାଉନି। ବର୍ତ୍ତମାନ ଦେଖିପାରୁଥିବେ ଭାତ, ଇଆଡ଼ୁ ଚିକେନ ବଢ଼ା ହବ। ଏତିକ ମଞ୍ଜି ଆଳୁ ତରକାରୀ ହେଇଥିଲା, ବର୍ତ୍ତମାନ ଆହୁରି ବଞ୍ଚିଛି। ପୁରା ଦଉଛି। ଓହୋ, କିଆଁ ହେଇନି କି? ଆମେ ପିସ୍ ପୁରା କୋଉ ପ୍ରକାର ପୁରା ଦଉଛି ପିସ୍। ଦେଖୁଥିବେ ପୁରା ଗ୍ରେଭିଟା କୋଉ ପ୍ରକାର କେମିତି ଦଉଛି ପୁରା। ଆଉ
ପାଇପ୍ ଲାଗିଛି ଆଙ୍ଗ ଦେ।
ପିସ୍ଟା ଦେଖିପାରୁଥିବେ, ପୁରା ମାଂସଟା ପୁରା ସିଝିକିରି ପୁରା ରୋଷ୍ଟ ହେଇଯାଇଛି, ପୁରା ଖାଇଗଲେ ପୁରା ଭଲ ଲାଗୁଛି। ଚିକେନଟା ଦେଖିପାରୁଥିବେ।
ଏତିକି ରାଗ ଏକା ଠିକ।
ବସନ୍ତ ରାଗିଯିବ।
କି ବେଶୀ ରାଗ ହେଇଯାଇଛି ରେ?
ନା। ଦେଖିପାରୁଥିବେ ପୁରା ପାଟିରେ ମାନେ ଚିକେନ ପିସ୍ଟା ଦେଖିଲା ପାଟିରେ ପାଣି ଆସିଯାଉଛି। ଏଇଟା ଅଛି ପିସ୍ଟା ଦେଖିପାରୁଥିବେ କେମିତି। ଓହୋ, ବିନୟ କେମିତି ହେଇଛି ଟିକେ କୁହ।
ତୋର ବି କେଉଁ ନଥାଏ, କହୁନ କଣ ହେଇଛି? କହ।
କହୁନୁ କଣ ହେଇଛି ତରକାରୀଟା? ଭଲ ହେଇଛି ଭଳିଆ ତା କହ ତାର। କହୁନୁ ରେ।
ବର୍ତ୍ତମାନ ପୁରା ବଢ଼ିଆ ହେଇଛି। ଆଳୁଟାକୁ ପୁରା ଭାତରେ ମିକ୍ସ କରି ଖାଇଲେ ଆହୁରି ବେଶୀ ଭଲ ଲାଗୁଛି। ଚିକେନ ଆଳୁଟା ଭଲ ଲାଗୁଛି ସବୁଠୁ ଅଧିକ। ଭାତରେ ଗୋଳେଇ ଖାଇଲେ ତା ମଜାଟା ଟିକେ ଅଲଗା ହେଉଛି ପୁରା। ପୁରା ବଢ଼ିଆ ଲାଗୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଏମିତି ନୂଆ ନୂଆ ଚିକେନ ମାଛ ଫାଛ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ତ ବାଏ ବାଏ, ରହୁଛି।